ତ ଶୁଭ ସକାଳ ସାଙ୍ଗମାନେ। ମୁଁ ବହୁତ ଦିନ ହେଲା ବ୍ଲଗ୍ କରିଥିଲିନି, ନଥିଲି ଘର ପାଖରେ, ଟିକେ ଯାଇଥିଲି ପିଇସି ମା ଟିକେ। ଆଜି ବହୁତ ଦିନ ପରେ ବ୍ଲଗ୍ କରୁଛି। ଆଉ ଆଜି ମୁଁ ଯାଉଛି, ଦେଖେଇଦେବି, ବିଲକୁ ଯାଉଛି। ଆମର ଆଜି ହଳ ଷ୍ଟାର୍ଟ ହେବ, ଚାଷ ତ ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ ବିଲର ସବୁ ଲୋକ କେତେ ଅଛନ୍ତି। ଆଉ ବୋଉ ମୁଁ ଯାଉଛୁ, ବୋଉ ସହିତ। ବୋଉ ଆଇଲାଣି କୋଦାଳ ନେଇକି। ଝୁଲାଟା ଆଣିଲୁ ନା? ଦେ। ତ ଏବେ ଆମେ ବାହାରିଲୁ ବିଲକୁ।
ପଞ୍ଚୁଆ ସାହୁର ଦେଖୁଛୁ ନା, ସେଇଠି ହଳ ସମ୍ପୂର୍ଣ୍ଣ କଲା।
ଠାକୁରାଣୀ ପଟିକି ଗଲାନି ନା? ବାବାଲୋ, ଚାଲି ହଉ, ଦେଖିକି ଆ ପଡ଼ିବୁ।
ନା ଭିତରେ ଏଇଟା ମତେ ଇଏ କଲା।
କ'ଣ?
ପାଣି ଯଦି ପଡ଼ିଯିବ କିଛି ହବ?
ସେଟା କିଛି ନା, ପ୍ଲାଷ୍ଟିକଟା। ଆମର ଖାଲି କୋଉଟା ରହିଲା? ଠାକୁରାଣୀ ବିଲଟା ରହିଲା, ଠାକୁରାଣୀ ବିଲଟା ରହିଲା ଆଉ ଧାଡ଼ିଟା।
ଧାଡ଼ି ଠାକୁରାଣୀ ବିଲ ଏଠି ଅଲଗା।
ତ ଆମର ହଳ ହେଇନାହିଁ, ହଳ ଆରମ୍ଭ ହେଲା, ଦି କିଆରି ହଳ ହେଇଛି।
ଭଲ ହେଇଥାନ୍ତା ପାଣି।
ଆହୁରି ହଳ ହବ। ଚାଲନ୍ତୁ, ମୁଁ ଦେଖୁଛି ଆଜି ଆମର ହଳ ହବ। ଏଇଟା ବି ଆମ ବିଲଟା, ହଳ ହେଇନାହିଁ, ଚାଲିଛି, ଆରମ୍ଭ ହେଲାଣି ଧୀରେ ଧୀରେ। ଆଉ
ଦାଦା ବାହାରେ କେତେ ଲେଖା ପାଣି, ଆମର ପାଣି ନାହିଁ।
ଆମର ତ ଏ ବିଲଟା ରହିବନି, ପାଣି ରହିବନି।
ଆମର ଏଇଟା ମାଟି କାନ୍ଦୁନି, ପାଣି ରହିଗଲା ବାପା।
କେତେଥର ମାଟି କରାହେଲାଣି।
କଣ ଟଙ୍କା
ଆମର ଗୋଟେ ଏଇଟା ଏମିତିଆ ବିଲ, ଏଟାରେ ପାଣି ରହିବନି।
ଏଇଠୁ କାଢି
ମୂଷା ଗାତ ଖାଲି।
ନେଇକି ହେଇ ବାଁସ ଭିତରେ ପକେଇଦେଲେ ହବ।
ହଉ ଚାଲ ଦେଖିବା। କେହି ଏବାଟେ ବାଡ଼ ଫାଡ଼ କ'ଣ ଏଇଠି ତାଙ୍କର ବସେଇ ଦେଇ ସାରିଲେଣି।
ତଳା ପକେଇବା ନାହିଁ।
ଏଇ ବାଟେ ଯିବା। ମାଲୋ, କେଡେ କେଡେ ଗୋଟେ ବୀଣା ଦେଖୁଛୁ ନା? ଦାଦାର ବି ହଳ ହେଇଛି ନା?
ହୁଁ, ଇଏ ଆଠୁ ତଳା ପକେଇବା ଗୋଟେ ମାରିଦେଇছে ନା ଦି ଗାର, ଆଉ ସବୁ ଗୋଟେ ଗୋଟେ ଗାର ମାରିଦେଇଛି। ହଁ, ମନେ ତ ଅଛି ନା କଣ ମନେ?
ହେ, ମନୀଷ ଆଉ ଆସୁନି, ତାକୁ ଜ୍ୱର ହେଇଯାଇଛି। ତ ହଳ ଚାଲିଛି, ଦେଖିପାରୁଥିବେ। ଆମର ବି ଏବେ ହଳ ହବ। ଆମ ବିଲ ପାଖାପାଖି ପହଞ୍ଚି ଗଲୁଣି। ବିଲ ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ। ଏ ଯେଉଁ ଆରଥରକ ଆମର ହେଇଥିଲାନି, କେତେ ଟଙ୍କା ନେଲେ କହନି ଚାନ୍ଦା? 700 ଟଙ୍କା କମେଇଲେ। ଆରଥରକ ଆମର ଚାଷ ହେଇଥିଲାନି, ବାଧ୍ୟରେ ପଇସା ଦେଇତେ ପଡ଼ିଲା। ଧୀରେ ଧୀରେ ପଡ଼ିବ।
ତମର ହଳ କରିବ କି?
2 ଦିନ ବିହନ ଗଦା ହେଇକି ରହିଛି, ହଳ କରିବୁ ଯାଇ ସକାଳୁ ପୁରା ଆସିକି ଠିଆ ହେଇକି ଡାକିକି ନେଇକି ଯିବୁ।
ମଧୁଆ କଡ଼େ ନା?
ହଁ, ସକାଳୁ ପୁରା ଆସିକି ରହିଛି। ଦାମୁ କହିଲା ଆମର ଗୋଟେ ଗୋଟେ କିଆରି କାଦ କରିସାରୁ।
ଦରକାର। ଆମେ ଯା ଗୋଟେ ପାଣି ଥିଲା, ଆମେ ଡାକିକି ନେଇକି ଗୋଟେ କିଆରି କରିଦେବୁ।
ଆମର କାଦଟା କରିଦେଇ ଯାଇନ, ତମେ କରିଦବ।
ଏଉଠୁ ଯାଇକି ହେଠୁ ଆସିବ ନା। ପାଣି ଥିବ ନହେଲେ ଆମେ ଗୋଟେ ଗାର ପକେଇଦେବା।
ପକେଇଦେବା ଗୋଟେ। ତ ଆସି ଆମ ବିଲ ପାଖାପାଖି ପହଞ୍ଚିଗଲୁ। ଆଉ ଆମର ବେଶୀ ନୁହେଁ, ମାଣେ ଜମି ଚାଷ କରାଯାଏ। ଆରଥର ତ ଚାଷ ହୋଇନଥିଲା। ଆମ ବିଲ ଆସିଗଲା। ତଳ ପଟରୁ ଦେଇ ଆସିବା। ଏଇଟା ତ ଖେଳେଇ ଦେଇଛନ୍ତି, ଏଇଟା କ'ଣ କରିଅଛି ହଳ? ଆଁ, କ'ଣ କରିବ? ତୁ ଛତାଟା ରଖ।
ହଁ, ସେଇଟା। ହଁ।
ଯା, ବୀଣାଟା ନାହିଁ ଲୋ ଏଥରକ। ସେଇ ବୀଣାଟା ତଥାପି ରହିଛି।
ପାଣି
ଦେଇଦେ। ତୁ ହାଣିବୁନି ନା ମତେ ଦେବୁ? ହୁଁ, ଦେଖା ହଉଛି। ଥିରେ କାଦ ଇଏ ପରେ ନଉଟେ ଦେ, ନଉଟେ ଦେଇ ପକନ୍ତି।
ନଉଟୁ ଦେଇକି।
ହଁ।
ଏଇ କୋଦାଳଟା ଭଲ ହେଲାନି।
ଏଇଟା ମେନ୍ ବେଣ୍ଟଟା ଛୋଟିଆ ହେଲା। ଆଉ ଗୋଟେ ବେଣ୍ଟ, ବଡ଼ ବେଣ୍ଟ ଗୋଟେ ରଖିଛି। ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ସେଠି ରହିଲା ତୁ ଚାଲ। ଥାଉ, ଏବେ ଥାଉ।
ଯୋଉଟା ଦେନ୍ ତ ପୁରା ମୁଁ କାଦ ହେଇନି ଗୋଟେ ଦେଇକି ଦେନ୍ ଦେଖିବା କୋଉଠି ଉଦା ହବନି।
ନା, ମୁଁ ସେଇଟା କଣ?
ସେଇଟା ହେଟା ଦଉନୁ ହେବାର, ଏଟା ତ ପାଣି ହଟିଛି, ହେଟାକୁ ଦେ। ପୁରା ଥକି। ମୋ ବୋଉ କେମିତି ହାଣୁଛି ଦେଖନ୍ତୁ। ସୁଦୁ ଜୋରୁ ନାହିଁ।
ନା ପରା, ମୋ ଦିହଟା ଥରୁଛି।
ସେ ହଲି ହେଉଛି। ତୁ ତ ସେଇ ଲୋ ସେଣେ କାହିଁ ମାରୁଛୁ?
ହଁ, ସେଇଟା କାଟିକି ଦବା।
ଆଉ କ'ଣ ସେଇଠି ହିଡ଼ଟା ତ ଏକରେ ଛୋଟିଆ ହିଡ଼ଟା ତ ପୁରା ହାଣିଦେଲୁ।
ସେ ହଉ।
ଛାଡ଼ିଆ, ବାହାରିଆ, ତୋର ହେଇଯାଇଛି।
ନା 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 ନା, ର। ହିଡ଼ଟା ଏଇଠି ଥିଲା, ବଢି ବଢିକି ଏତିକି ବାଟ।
ତ ଧ, ମୁଁ ହାଣି ଦେଉଛି ଭଲସେ।
ଏଇ ପଟଟା ହାଣିବୁ, ଏଇ ପଟଟା ହାଣ, ଏଇଟା ହାଣ, ଏଇଟା ହାଣ, ଏଇ କାନଟା ପୁରା ହାଣିଦେ।
କ'ଣ?
ଏଇ ବଣଟା ବଡ଼ ବଣ।
ଫ୍ରେଣ୍ଡସ୍, ମୁଁ ପୁରା କାଦ ହେଇଗନି। ବିଲ କାମ ବହୁତ କଷ୍ଟ। ଚାଷ ଟାଇମ୍ରେ ଘରେ ରହିବେନି, ଘର ବାହାରୁ ପଳେଇ। ହଁ, କହିନାହୁଁ ସେ କେତେବେଳେ ଆସିବ। ଆଉ ଏଇଟା।
ଦେଇ ଦେଇଥିଲି।
ତ ଫ୍ରେଣ୍ଡସ୍, ମୁଁ ପୁରା କାଦ ହେଇଯାଇଛି, ଦେଖିପାରୁଥିବେ। ହିଡ଼ ଦେବାଟା ବହୁତ କଷ୍ଟ। ଆଉ ବିଲକୁ ଆସିବିନି, ହେଇଗଲା ମୋର। ବୋଉ ଏଠି ହିଡ଼ ଦେଉଛି, ମୁଁ ଯାଉଛି ଟ୍ରାକ୍ଟରଟାକୁ ଡାକି ଆଣେ, ଆମର ହଳ ହେବ। ଚାଲନ୍ତୁ ଯିବା ଟ୍ରାକ୍ଟର କତିକି, ଦେଖିବା ଟ୍ରାକ୍ଟର ବାଲା କ'ଣ କହୁଛି, ହଳ କରିବ କି ନାହିଁ। ସେପଟେ ପଳେଇବା ବୋଧେ ମୋତେ ଲାଗୁଛି।
ଦାମର କରିବ, ତାଙ୍କର କରିବ।
ବାହାରେ ବାହାରେ ବାହାରେ। ଇସ୍ ଶଳା, ଏଇକ୍ଷଣି ଛଡ଼େଇ ଦେଇଥାନ୍ତା।
ଆଜି ସକାଳୁ ପୁଣି ତା ପଛରେ ନେଇଛୁ, ଡାକିକି ଆଣିନ ହେତି କରୁଥିଲା ପୁରା କର ମାନେ ପାଟି କଲୁ ନା ଆମେ ତଳା ପକେଇନୁ।
ମାଛ କେତେ।
କହୁଛୁ, ମୁଁ ତ ପଚାର ସକାଳୁ ପୁଣି ମୁଁ ଖାଇଲିଣି, ସିଏ ଖାଇଲାଣି, ମୁଁ ଖାଇଲିନି, ମୁଁ ଏଇଟା କରିଦେଇକି ପଳେଇବି।
ସିଆଡ଼ୁ ତାକୁ ହେ ପ୍ରଭାକର କତିରୁ ବୁଲେଇ ବୁଲେଇ ଯାଇନି।
ତ ସେ ଏବେ ଖାଇବେ, ଟିକେ ରେଷ୍ଟ। ଆଉ କିଛି ସମୟ ପରେ ହଳ ହେବ ଆମର। ଆଉ ସେଇଠି ଖାଇବେ ଟିକେ, ହଳ ପାଇଁ ଝଗଡ଼ା ହେଇଯାଉଛି। ଗୋଟେ ଟ୍ରାକ୍ଟର ଆଇଛି ଏପଟିକିନା, ସେଇଥିପାଇଁ ଝଗଡ଼ା ହେଇଯାଉଛି। ଇଏ କହୁଛି ମୋର କର ଫାଷ୍ଟ, ଇଏ କହୁଛି ମୋର କର ଫାଷ୍ଟ, ଝଗଡ଼ା ହେଇଯାଉଛି। ସିଏ ଏବେ ଖାଇବେ, ଖାଇସାରିଲା ପରେ ଆମର ଯାଇକି ହଳ ହେବ। ସେ ଖାଇଗଲ, ସେ ଖାଇବ ଟିକେ 5 ମିନିଟ୍ ଖାଇସାର, ଦେଖିବା ହଳ କରିବା ତାପରେ। ଆଉ ଗୋଟେ ଟ୍ରାକ୍ଟର ଆଇଛନ୍ତି, ଏଠି ଝଗଡ଼ା ନାଗି ହେଉଛନ୍ତି, ଏଠି ଝଗଡ଼ା ନାଗି ହେଉଛନ୍ତି ବୁଆ ଯା ଆଉ ଗେଡ଼ା ଜମାର। ସେ କହୁଛି ଆମ ବିଲ ଆସିକି ବୁଲେଇବ, ମୁଁ ସକାଳ ପୁରା ଆସିକି ଖାଇ ନାହିଁ, ଠିଆ ହେଇଛି। ଦେଇଦେଲ ନା?
ଏତିକି ଚକା ଏତିକି ପୁରେଇ ଦେଇଛନ୍ତି, ଏତିକି କାଢ଼ିଲଣି।
ସେ ଖାଇବାକୁ କହିଲା କିଛି ସମୟ ଖାଇସାରିକି ଆସିବ ଆଉ।
ସେଥିରେ ବସିଯାନ ମତେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମ ତଳା କିଆରି ହଳ ହେବ। ଜାମାଟା କାଟିଦେଲି, ପୁରା ଉଦା ହେଇଯାଇଥିଲା। ଟ୍ରାକ୍ଟର ଆସିଗଲାଣି। ଏଇଟା ଏଇଟା ଏଇଟା। କ'ଣ? 12ଟା 12ଟା ସେ କହି ମୁଁ କହିମିନି ନା ଗୋଟେ ପାଗଳ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ହେଇଗଲା। ଗୋଟେ ଗାର ପକେଇଲେ, ଆଉ ଗୋଟେ ଗାର ପକେଇବା, ଟିକେ ଘାସ ଫାସ ଇଏ ହେଇଯାଉ, ପକେଇବା ଆଉ ଗୋଟେ ଗାର। ଆଉ ହଳ ସରିଗଲା ଆମର, ଗୋଟେ ଗାର ପଇଲା। ଆଉ ଗୋଟେ ସେଠି ଗୋଟେ ବିଲ ଅଛି, ସେ ବିଲଟା ବି ହେଇଯାଇଛି, ସେଟା ବି ତଳା କିଆରି। ଏଟା ଟିକେ ଦୂର ଜମି ଏଠି, ସେଥିପାଇଁ ଗୋଟେ ତଳା ଛୋଟ ତଳାଟେ କରତେ ପଡ଼ିବ, ଏତେ ବାଟ ବୋହି ହେବନି। ଏବେ ଯିବା ଘରକୁ, ଯିବା ଗାଧେଇବା। ପୁରା କାଦ ହେଇଯାଇଛି ମୁଁ, ଦେଖିପାରୁଥିବେ ପ୍ୟାଣ୍ଟ ଫ୍ୟାଣ୍ଟ ପୁରା କାଦ, ଅବସ୍ଥା ନାହିଁ। ବୋଉ ସେଠି ପଳେଇଲାଣି, ଯିବା ବୋଉ ଚାଲ। ଦି ଗାର ମାରିଥିନେ ଭଲ ହେଇଥାନ୍ତା। ତ ଘାସ ରହିଲା ଏକାଥର, ଏଇ ଯେଉଁ ଦି ଗାର ମାରି ଦେଇଥିନେ ପୁରା ଇଏ ହେଇଯାଇଥାନ୍ତା। ହଉ ଥାଉ, ଚାଲ।
କେତେ ମିନିଟ୍ ହେଲା?
6 ମିନିଟ୍।
ଏଇନା କମାଇଲା କିଏ?
ଗୋଟେ ଗାର ମାଇଲା ତାର ବୁଲେଇ ଆଣିଲା ଖାଲି ତାର 6
ହଁ, ନାଇଁ ଆଉ ଆସିଗଲେ।
6 ମିନିଟ୍ ଆମର ହେଲା ଗୋଟେ ଗାର। କହୁଛି ଆଉ ଗୋଟେ ମାରିଦେବା ଗୋଟେ ଗାର, ଠିକ୍ ହେବ। ମୁଁ ଯାଉଛି ଆମ ପଛେ, ବାଟ ପାଉନି ମୋ ବୋଉ।
ନେବେ କୋଦାଳଟା ନେବେ।
ଛତାଟା ତ। ତ ଆମର ଗୋଟେ ଗାର ପଡ଼ିଗଲା, ଏବେ ଆମେ ଯାଉଛୁ ଘରକୁ। ଦେଖା ହବ ନେକ୍ସଟ ଭିଡ଼ିଓରେ, ବାଏ।